ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସତ୍ୟମହିମା ଆଶ୍ରମରେ ସତ୍ସଙ୍ଗ ଓ ପ୍ରବଚନ।
ଆପଣ ଜାତି ଧର୍ମ ଉପରେ କାଣା କହିବେ ସାର୍?
ମୁଁ ମନୁଷ୍ୟ ଜାତି ବିଷୟରେ କହିବି।
ସାର୍।
ମନୁଷ୍ୟ ଏକ ଜାତି। ଦେଖାହେଇଛି ଯେ ପୃଥିବୀର ବିଭିନ୍ନ ଗ୍ରନ୍ଥ ଅଧ୍ୟୟନ କଲା ପରେ ଆଉ ପ୍ରାକ୍ଟିକାଲକୁ ଗଲାବେଳକୁ ଆମକୁ କେବଳ ଦୁଇଟି ଜାତି ଜଣାପଡ଼େ। ଗୋଟେ ଜାତି ହେଉଛି ମନୁଷ୍ୟ ଜାତି ଭିତରେ ନାରୀ ଓ ପୁରୁଷ ଦୁଇଟି ମାତ୍ର। ଦେଖା
ସାର୍, ଲୋକ କହୁଛନ୍ତି ସାର୍ ବୋଲେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇତାର ଉପରେ ଆପଣ କାଣା କହିବେ?
ନାଇଁ, ଏ ଗୋଟେ ସାମ୍ପ୍ରଦାୟିକ ମତବାଦ।
ସାର୍।
ସାମ୍ପ୍ରଦାୟିକ ମତବାଦ କ'ଣ? ସାମ୍ପ୍ରଦାୟିକ ମତବାଦ ନା, ଆମର ଦେଖାହେଇଛି ଯେଉଁ ବହୁତ ପୁରାତନ ଗ୍ରନ୍ଥମାନଙ୍କୁ ଅଧ୍ୟୟନ କଲେ ଯେ କୁରାନର ସରିଫ କୁରାନ ଯେ ମୁଁ ଅଧ୍ୟୟନ କଲି ଆଉ ବାଇବେଲ ଅଧ୍ୟୟନ କଲି, ଓଲ୍ଡ ଟେଷ୍ଟାମେଣ୍ଟ, ନ୍ୟୁ ଟେଷ୍ଟାମେଣ୍ଟ, ବାଇବେଲ ଅଧ୍ୟୟନ କଲି, ଆଦମ ବିଷୟରେ ମୁଁ ଯେତେବେଳେ ଅଧ୍ୟୟନ କଲି, ଦେଖାଗଲା ଯେ ତାଙ୍କର ହାଡ଼ ମାଧ୍ୟମରେ ସେ ଜଣେ ନାରୀ ଉତ୍ପନ୍ନ ହେଲେ। ଯେତେବେଳେ କୁରାନ ଶରୀଫ ଅଧ୍ୟୟନ କଲି, ସେ ସମୟରେ ପୟଗମ୍ବର ମହମ୍ମଦ ତାଙ୍କ ନାରୀକୁ କିପରି ସମ୍ମାନ ଦେଉଥିଲେ, ସେ ଜିନିଷଟା ଅଧ୍ୟୟନ ଦେଖିଲି, ବହୁତ ସୁନ୍ଦର ଲାଗିଲା। ତ ନାରୀ ଆମେ ଦେଖାଯାଉଛି ଯେ ଆମର ମନୁଷ୍ୟମାନଙ୍କର ଯେଉଁ ସମୟରେ ପୁରାତନ ଗ୍ରନ୍ଥ ଅଧ୍ୟୟନ କଲି ଯେ କପିଲ ମହର୍ଷିଙ୍କର ସାଂଖ୍ୟ ଦର୍ଶନର 5 ଅଧ୍ୟାୟ 6 କାଣ୍ଡରେ କପିଲ ମହର୍ଷି କହୁଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଜାତି ବୋଲି କୁହାଯାଏ।
ଜାତି ଧର୍ମ ଉପରେ ଯେଉଁଟା ଉଠୁଛି ସାରା ଭାରତରେ ଯେ ସେ ହିନ୍ଦୁ, ସେ ଡମ୍, ସେ ଘାସି,
ଏସବୁ ତକ ଆମେ ତିଆରି କରିଛୁ, ଈଶ୍ୱର ତିଆରି କରିନାହାନ୍ତି। ଆମେ କେବଳ କପୋଳକଳ୍ପିତ ମତବାଦ। ଦେଖାଯାଇଛି ଯେ ଛେଳି ମେଣ୍ଢା ହେଇପାରିବ ନାହିଁ, ମେଣ୍ଢା ଗାଈ ହେଇପାରିବ ନାହିଁ, କୁକୁର ହାତୀ ହେଇପାରିବ ନାହିଁ। କେବଳ ପୃଥିବୀରେ ଛଅଟା ଜାତି ଥାଏ, ଅର୍ଥାତ୍ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ଓ ସରୀସୃପ। ତନ୍ମ
ବଙ୍ଗୋମୁଣ୍ଡା ଦିବ୍ୟ ଚେତନା ମହିମା ଆଶ୍ରମଠାରେ ରବିବାର ସତ୍ସଙ୍ଗ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ଏବଂ ସନ୍ତକବି ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ମୋର ନାମ ହେଉଛି ଅବଧୂତ କପିଳେନ୍ଦ୍ର ବାବା। ଆମର ଯିଏକି ସତ୍ୟ ସନାତନ ମହିମା ଧର୍ମ ପଶ୍ଚିମାଞ୍ଚଳର ଜଣେ ବିଶିଷ୍ଟ ପ୍ରଚାରକ ଏବଂ ମହିମା ସମାଜ ଲତାଶ୍ରମ ପରିଚାଳନା ସମିତିର ପୂର୍ବତନ ସମ୍ପାଦକ।
ଆଜି ଏ ଯେନ୍ କାର୍ଯ୍ୟକ୍ରମ ଆପଣ ଡାକିଛନ୍ତି, ତାର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟଟା କ'ଣ ସାର୍?
ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଏଇଟା ଯେଉଁ ଆମର ଅନୁଷ୍ଠିତ ହେଉଛି ଦିବ୍ୟ ଚେତନା ମହିମା ସତ୍ସଙ୍ଗ ସଭା। ଅର୍ଥାତ୍ ବର୍ତ୍ତମାନ ସମାଜରେ ଯେଉଁ ବିଭିନ୍ନ ପ୍ରକାର କୁରୀତି କିମ୍ବା ଭ୍ରଷ୍ଟାଚାର ପରିଲକ୍ଷିତ ହେଉଛି, ତ ସେମାନଙ୍କୁ ଟିକେ ଭଲ ପଥରେ ତାମାନେ ଆମେ ଆଣିବା ପାଇଁ ଯତ୍ନବାନ ହେବା। ଯେମିତି ମଦ୍ୟପାନ କରୁଛନ୍ତି, ଜୁଆ ଖେଳୁଛନ୍ତି, ଆଉ ବି ବିଭିନ୍ନ କାମ କରୁଛନ୍ତି, ତ ସେଇ ବ୍ୟକ୍ତିମାନେ କିପରି ଭାବରେ ଧର୍ମ ପଥରେ ହଁ, ସଚେତନ ହେବେ ଏବଂ ନିଜର ମଣିଷ ଜୀବନ ନିର୍ମାଣ ମଧ୍ୟ କରିପାରିବେ।
ସଚେତନ ହେବେ।
ଆପେ ତରି ଗୃହ ଜନଙ୍କୁ ତାରିବ ଶପଥ ପୁରୁଷ ଉଦ୍ଧାରଣ, ଅର୍ଥାତ୍ ନିଜର ମଧ୍ୟ ଉଦ୍ଧାର କରିବେ ଏବଂ ଅନ୍ୟାନ୍ୟ ଜନପ୍ରାଣୀମାନଙ୍କର ଉଦ୍ଧାର କରିବେ। ଏହି ଉଦ୍ଦେଶ୍ୟ ନେଇକରି ଏହି ସତ୍ସଙ୍ଗ ସଭାଟା କରାଯାଉଛି।
ବ୍ରହ୍ମଚାରୀମାନଙ୍କ ଦ୍ୱାରା ପ୍ରଭୁ ସ୍ମୃତି ମନ୍ତ୍ର ପାଠ କରାଯାଇଥିଲା। ଦେବାଶିଷ ବନଛୋର ଭଜନ ପରିବେଷଣ କରିଥିଲେ। ମଠାଧୀଶ ସାଧୁ କପିଳେନ୍ଦ୍ର ଦାସ, ବାବା ପଣ୍ଡିତ ହେମରାଜ ଶାସ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ସାହୁ, ଡକ୍ଟର ନାରାୟଣ ମିଶ୍ର ପ୍ରମୁଖ ପ୍ରବଚନ ପ୍ରଦାନ କରିଥିଲେ।
ମୋର ନାଁ ବୈଦ୍ୟରାଜ ଧର୍ମନାୟକ, ଗାଁ ଗଣ୍ଡବାରି, ପୋଷ୍ଟ ଚୌଗାଁ, ଭାୟା ଉତ୍କଳା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଆପଣ ଏଇଟା କାଁ କରି ଆସିଛନ୍ତି ସାର୍?
ମୁଁ ଏଇଟା ବଙ୍ଗୋମୁଣ୍ଡାରେ ଗୋଟେ ଆଶ୍ରମ ଅଛି, ଅଲେଖ ମହିମା ଆଶ୍ରମ, ବାବା କପିଳେନ୍ଦ୍ର ଦାସଙ୍କର। ସେ ଆଜ୍ଞା ମୋତେ ଡାକିଥିଲେ ଯେ ମଣିଷ ସମାଜଟା ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ଯାଉଛି, କେନ୍ତା କଲେ ଠିକ୍ ରାସ୍ତାରେ ପକାଇ ପାରମା, ଆସନା ସତ୍ସଙ୍ଗ ହେଇକି କଥାବାର୍ତ୍ତା ହେଇକି ତାକୁ ପରିବର୍ତ୍ତନ କଲେ ବୋଲି ଡାକିଥିଲେ।
ତାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ?
ତାଙ୍କର ମୂଳ ଲକ୍ଷ୍ୟ ଏଇଟା।
ଆଉ କାଣା କୋଉଠି ମାସକେ ଥରେ କାଣା କହୁଛନ୍ତି?
ପ୍ରତି ମାସରେ ଥରେ ହେବା ଏଇଟା, ପ୍ରତି ମାସର ଇଂରାଜୀ ମାସର ଶେଷ ତାରିଖରେ ହେବା, ସତ୍ସଙ୍ଗଟା ରହିବ। ଆପଣ ଯେକୌଣସି ଇଚ୍ଛୁକ ବ୍ୟକ୍ତି ଆସିକି ରହିପାରିବେ।
ଭୀମଭୋଇ ସାହିତ୍ୟ ପରିଷଦର କାର୍ଯ୍ୟକାରୀ ସଭାପତି ଶରତଚନ୍ଦ୍ର ସିଂ ଭୋଇ, ସମ୍ପାଦକ ନୀଳାଞ୍ଚଳ ସ୍ଥନାପତି ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଣୁଧର ମହାନନ୍ଦ, ଦିବାଲୁ ନାଗ, ହରେରାମ ମେହେର, ଧର୍ମୁ ଶେଷଦେବ, ଶେଷଦେବ ତାଣ୍ଡି, ଦୁର୍ଯ୍ୟୋଧନ ବଗର୍ତ୍ତି ପ୍ରମୁଖ ସହଯୋଗ କରିଥିଲେ।
ଅଲେଖ ତ୍ୟାଗୀ।
ଅଲେଖ ତ୍ୟାଗୀ। ତ ଏତ୍କି କମ୍ ଏଜ୍ରୁ ତମେ କେନ୍ ଅଲେଖ ଦୀକ୍ଷା ନେଲ?
ମା ବାପା ଶିକ୍ଷା ପ୍ରଦାନ କରିବାକୁ ଦେଇଛନ୍ତି ଆଉ ଧର୍ମକୁ ପ୍ରଜ୍ୱଳନ କରିବାକୁ ଦେଇଛନ୍ତି।
ଆଗାମୀ ଦିନରେ କାଣା କରବ?
ସମାଜ ପାଇଁ କଲ୍ୟାଣ।
କଲ୍ୟାଣ କରବ ଲାଗି ସାନ ବେଲୁ ଅଲେଖ ଦୀକ୍ଷା ନେଲ।
ବୋଲେ ଆଗକୁ ଏଇ ସମାଜକୁ ବଢ଼ାଇବା ଲାଗି ଆପଣ ଚେଷ୍ଟା କରିବେ।
ହଁ।
ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।